ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟିଯାଉଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନକରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଏବଂ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଏବଂ ଆଇନ କାନୁନର ଛକାପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ ମାତିଛନ୍ତି ଲୁଟେରା। ଚାରିଚକିଆ ଗାଡ଼ି ଲୁଟ୍ ରାକେଟର ପର୍ଦ୍ଦାଫାଶ, ପୋଲିସ କବ୍ଜାରେ ଅଭିଯୁକ୍ତ। ବରଗଡ଼ ସହରରେ ଚାଞ୍ଚଲ୍ୟ, ପ୍ରେମର ନାଟକ କରି ଅପହରଣ, ଦୁଇ ଅଭିଯୁକ୍ତ ଗିରଫ, ଅଭିଯୁକ୍ତ ଯୁବତୀ ଫେରାର। ବଲାଙ୍ଗୀର ବେଲପଡ଼ା ଥାନା ଅଞ୍ଚଳରେ ଅମାନବୀୟ କାଣ୍ଡ, ପିଶାଚ ପାଲଟିଲା ପୁଅ, ଜିଅନ୍ତା ଜାଳିଦେଲା ମାକୁ। ରାଜଧାନୀରେ ହଇଚଇ, ଅସୁରକ୍ଷିତ ଛାତ୍ରୀ ନିବାସ, ଅଡୁଆରେ ହଷ୍ଟେଲ କର୍ତ୍ତୃପକ୍ଷ, ଘଟଣାର ତନାଘନା। ରାଜ୍ୟରେ ବେଧଡ଼କ ଚାଲିଛି ଲୁଟ୍ ତରାଜ। ପୋଲିସକୁ ଚକମା ଦେଇ ଅଭିନବ ଉପାୟରେ ଲୁଟ୍ କରୁଥିଲେ ଲୁଟେରା। ଏହାକୁ ନେଇ ପୋଲିସ ଜାରି ରଖିଥିଲେ ଜବରଦସ୍ତ ଇନଭେଷ୍ଟିଗେସନ। ଏବେ କମିଶନରେଟ୍ ପୋଲିସ କବ୍ଜାରେ ଲୁଟେରା। ଆନ୍ତଃଜିଲ୍ଲା ଚାରିଚକିଆ ଗାଡ଼ି ଲୁଟ୍ ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ତେବେ ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ଜୁନ୍ 8 ତାରିଖରେ ଭୁବନେଶ୍ୱର ନୟାପଲ୍ଲୀରେ ବ୍ୟବସାୟୀଙ୍କୁ ଅପହରଣ ସହ କାର୍ ଲୁଟ୍ ଉଦ୍ୟମ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। 3 ସପ୍ତାହ ପରେ ସାମ୍ନାକୁ ଆସିଛି ଲୁଟ୍ ପଛରେ ଥିବା ଗ୍ୟାଙ୍ଗ। 3 ଜଣ ଲୁଟେରାଙ୍କ ସମେତ ଜଣେ ରିସିଭରଙ୍କୁ ପୋଲିସ ଧରିଛି। ପ୍ରଥମେ ରେକି ଆଉ ତାପରେ ଲୁଟ୍ କରୁଥିଲା ଏହି ଗ୍ୟାଙ୍ଗ। ଦାମୀ ଗାଡ଼ି ଉପରେ ଥିଲା ଲୁଟେରାଙ୍କ ନଜର। 40ରୁ 50 ହଜାର ଟଙ୍କାରେ ଲକ୍ଷ ଲକ୍ଷ ଟଙ୍କାର କାରକୁ ବିକ୍ରି କରୁଥିଲେ ଏହି ଲୁଟେରାମାନେ। ରାଜଧାନୀରୁ ଦାମୀ ଗାଡ଼ି ଲୁଟ୍ରେ ଧରାପଡ଼ିଥିବା ଇଏ ହେଉଛି ଦ୍ୱିତୀୟ ଆନ୍ତଃଜିଲ୍ଲା ଗ୍ୟାଙ୍ଗ। ଏମାନଙ୍କଠାରୁ 3ଟି ଲୁଟ୍ କାର୍ ସହ ବନ୍ଧୁକ ଜବତ କରିଛି କମିଶନରେଟ୍ ପୋଲିସ। ଲୁଟ୍ ପାଇଁ ଏକାଠି ହୋଇଥିବା ବ୍ଲୁପ୍ରିଣ୍ଟ କରି ଦାମୀ କାର୍ ଲୁଟ୍ କରୁଥିଲେ। ନୟାପଲ୍ଲୀ ଥାନା ଆଇଆର୍ସି ଭିଲେଜ ବ୍ୟବସାୟୀଙ୍କୁ ଅପହରଣ କରି ଦାମୀ କାର୍ ଲୁଟ୍ ଉଦ୍ୟମ ଘଟଣାରୁ ଆଠଗଡ଼, କଟକ, ଫୁଲବାଣୀ ଏବଂ ଶହୀଦନଗର ଥାନା କାର୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ।
ବିଶେଷ ଭାବରେ ସେମାନଙ୍କର ଉଦ୍ଦେଶ୍ୟ ଥିଲା ଆଉ ଗୋଟିଏ ଅପରାଧ କରିବା। ଯେହେତୁ ସେମାନେ ଅପରାଧ କରୁଥିଲେ ଏଇ ଗାଡ଼ିକୁ ନେଇକରି, ସେଇ ହିସାବରେ ଗୋଟିଏ ଚୋରା ଗାଡ଼ି ବା ସବୁ ଅପରାଧରେ ଗୋଟେ ନୂଆ ଗାଡ଼ି ବା ଗୋଟେ ନୂଆ ଚୋରା ଗାଡ଼ି ହିଁ ସେମାନେ ବ୍ୟବହାର କରୁଥିଲେ। ସବୁ ଗାଡ଼ିକୁ ବିକିକିରି କିଛି ପଇସା ନେବା ସିଏ ତ ଗୋଟେ ଥିଲା ଉଦ୍ଦେଶ୍ୟ, ତା ଛଡ଼ା ମଧ୍ୟ ଅପରାଧ କରିବା ଆଉ ଗୋଟେ ଉଦ୍ଦେଶ୍ୟ।
ଲୁଟେରାଙ୍କଠାରୁ ଜବତ ହୋଇଥିବା କାର୍ ଭିତରୁ ଏ ହେଉଛି ଗୋଟିଏ ସିଜ୍ କାର୍। ଏପ୍ରିଲ 6 ତାରିଖରେ ଟ୍ରାଭେଲ୍ସ ଜରିଆରେ ଭୁବନେଶ୍ୱରରୁ ବୁକ୍ କରିଥିଲେ ଏହି କାର୍। ପରେ ଯୋଜନା ମୁତାବକ ଆଠଗଡ଼ ଅଞ୍ଚଳରେ ଦୁଇ ସାଥୀଙ୍କ ସହ ମିଶି ଡ୍ରାଇଭରକୁ ମାଡ଼ ମାରି କାର୍ ଲୁଟ୍ କରିଥିଲେ। 2 ମାସ ପରେ ଏହି କାର୍ ଲୁଟେରାଙ୍କଠାରୁ ମିଳିଛି। ଏଠି ପ୍ରଶ୍ନ ଉଠୁଛି, ଏହି ଗ୍ୟାଙ୍ଗ କେଉଁ ଜିଲ୍ଲାର ଆଉ କେତୋଟି କାର୍ ଲୁଟ୍ ଘଟଣାରେ ସମ୍ପୃକ୍ତ ଏବଂ ଏହି ଗ୍ୟାଙ୍ଗର ଅନ୍ୟମାନେ କେବେ ଧରାପଡ଼ିବେ?
ଡିଟେଲ୍ ଆମର 2 ଜଣ ଗାଡ଼ି ଭଡ଼ା ନେଇକି ଯାଇଥିଲେ, ଫୋନ୍ କରି ଗାଡ଼ି ଭଡ଼ା ନେଇକି ଯାଇଥିଲେ। ସେଠୁ 2 ଜଣ ପ୍ରିପେୟାର ହେଇକି ଆଗରୁ ଥିଲେ ସେଇ ଜାଗାରେ ଜଙ୍ଗଲ ପାଖରେ। 2 ଜଣ ସେମାନେ ଅଟକେଇଲେ। ଅଟକେଇଲା ପରେ 4 ଜଣ ମିଶିକି ମୋ ଡ୍ରାଇଭରକୁ ମାରଧର କରିକି ଗାଡ଼ିଟି ନେଇଯାଇଥିଲେ। ସେଠି ସେମାନେ ଆଗ ପୂର୍ବ ପ୍ରସ୍ତୁତି 2 ଜଣ ଅପେକ୍ଷା କରିଥିଲେ। ସେଇମାନେ ହିଁ ଚୋର।
କେତେଟା ଇନଷ୍ଟାନ୍ସରେ ଏଇଟା ଆମେ ଲକ୍ଷ୍ୟ କରିଛୁ, ଯେଉଁ ଗାଡ଼ିଟା ଲୁଟ୍ ହେଇଛି ସେ ଗାଡ଼ିଟାକୁ ବ୍ୟବହାର କରି ମଧ୍ୟ ଆଉ ଗୋଟେ ଅଫେନ୍ସ କରାଯାଇଛି। ଆମେ ବର୍ତ୍ତମାନ ଯେଉଁ 3ଟା ଗାଡ଼ି ପାଇଛୁ, ସେଥିରେ ଜଣେ ରିସିଭରଙ୍କ ଲିଙ୍କ ଆସୁଛି, ଢେଙ୍କାନାଳ ଜଣେ ରିସିଭରଙ୍କ ଲିଙ୍କ ଆସୁଛି, କିନ୍ତୁ ହୁଏତ ଏମାନେ ଅଧିକ କ୍ରାଇମ୍ କରିଥାଇ ପାରନ୍ତି। ଏବଂ ଏଇ ଯେଉଁ ଆମେ ଜାଣିବାକୁ ପାଉଛୁ ଯେ ବିଭିନ୍ନ ଡିଷ୍ଟ୍ରିକ୍ଟ ଆଖପାଖର ବିଭିନ୍ନ ଡିଷ୍ଟ୍ରିକ୍ଟରେ ଏଇ ମୋଡସ୍ ଅପରେଣ୍ଡାଇରେ ସେମାନେ ଅପରେଟ୍ କରୁଥିଲେ।
ନିକଟରେ ଗୋଟିଏ କାର୍ ଲୁଟ୍ ଘଟଣାର 4 ଜଣ ଲୁଟେରାଙ୍କ ସମେତ କାର୍ ଜବତ ହୋଇଥିଲା। ଏବେ ମଧ୍ୟ ରାଜଧାନୀରେ କିଛି କାର୍ ଲୁଟେରା ଗ୍ୟାଙ୍ଗ ସକ୍ରିୟ ରହିଛନ୍ତି। ବରଗଡ଼ ସହରରେ ଚାଞ୍ଚଲ୍ୟକର ଘଟଣା। ଘଟଣାଚକ୍ରରେ ଜଣେ ଯୁବତୀ ପ୍ରେମର ନାଟକ କରି ଯୁବକଙ୍କୁ ଅପହରଣ କରିବା ପରେ ମୁଣ୍ଡ ଜାମିନ ରଖି 25 ଲକ୍ଷ ଟଙ୍କା ଦାବି କରିଥିଲେ। ଏହାକୁ ନେଇ ବରଗଡ଼ ଟାଉନ ଥାନା ପୋଲିସ ଆରମ୍ଭ କରିଥିଲା ଅପରେସନ। ସେ ପ୍ରକ୍ରିୟା ଭିତରେ ପୋଲିସ କବ୍ଜାରେ ଫସିଥିଲା ସମ୍ପୃକ୍ତ ଗ୍ୟାଙ୍ଗ। ତେବେ ଚାଲନ୍ତୁ ନଜର ପକାଇବା ଏ ଘଟଣା ସମ୍ପର୍କରେ। ରାଜ୍ୟରେ ବେଧଡ଼କ ଚାଲିଛି ଲୁଟ୍ ତରାଜ। ଲୁଟ୍ର ନୂଆ ନୂଆ ତରିକା ଆପଣାଉଛନ୍ତି ଲୁଟେରା।
ଆଉ ଅଭିନବ ଉପାୟରେ ଜାରି ରଖିଛନ୍ତି ଲୁଟ୍। ଏହାକୁ ନେଇ ପୋଲିସ ଏବଂ ଅପରାଧୀ ଭିତରେ ଚାଲିଛି ଛକାପଞ୍ଝା। ଏମିତିରେ ପୋଲିସକୁ ଚକମା ଦେଇ ଖସିବାକୁ ଉଦ୍ୟମ କରୁଥିବା ବେଳେ ଅପରାଧୀ ଫସିଯାଉଛି ପୋଲିସର ପଞ୍ଝାରେ। ନିକଟରେ ଏଭଳି ଏକ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ବରଗଡ଼ ଟାଉନ ଥାନା ପୋଲିସ। ଘଟଣାଚକ୍ରରେ ଜଣେ ଯୁବତୀ ପ୍ରେମର ଅଭିନୟ କରି ଛତିଶଗଡ଼ ଅଞ୍ଚଳର ଜଣେ ଯୁବକଙ୍କୁ ଅପହରଣ କରିବା ପରେ ମୁଣ୍ଡ ଜାମିନ ରଖି 25 ଲକ୍ଷ ଟଙ୍କା ଦାବି କରୁଥିବା ଗ୍ୟାଙ୍ଗର ଦୁଇ ସଦସ୍ୟଙ୍କୁ ଗିରଫ କରିଛି ବରଗଡ଼ ପୋଲିସ। ଛତିଶଗଡ଼ ଆମଗାଁର ବିଷ୍ଣୁ ପ୍ରସାଦ ଚନ୍ଦ୍ରଙ୍କ ସୋସିଆଲ ସାଇଟ୍ରେ ଜଣେ ଯୁବତୀଙ୍କ ସହ ସମ୍ପର୍କ ବଢ଼ିଥିଲା। ସେ ଯୁବତୀ ଜଣକ ତାଙ୍କୁ ଦେଖା କରିବା ପାଇଁ ବିଷ୍ଣୁଙ୍କୁ ବରଗଡ଼ ଡାକିଥିଲେ। ଏଥିରେ ସେ ରାଜି ହୋଇ ଘଟଣାସ୍ଥଳରେ ପହଞ୍ଚିବା ପରେ ତାଙ୍କୁ ଗ୍ୟାଙ୍ଗର ସଦସ୍ୟମାନେ ଅପହରଣ କରିନେଇଥିଲେ। ଏହାପରେ ଅପହୃତ ବ୍ୟକ୍ତିଙ୍କ ପରିବାରକୁ 25 ଲକ୍ଷ ଦେବା ପାଇଁ ଦାବି କରିଥିଲେ, ଯାହାକୁ ନେଇ ପରିବାର ଲୋକେ ବରଗଡ଼ ଟାଉନ ଥାନାରେ ଅଭିଯୋଗ କରିଥିଲେ। ସେମାନଙ୍କ ଅଭିଯୋଗକୁ ଭିତ୍ତି କରି ଫୋନ୍ ଟ୍ରାକ୍ କରିବା ସହିତ ବରଗଡ଼ ଆମ୍ବାବନା ଅଞ୍ଚଳରୁ ଅପହୃତ ବ୍ୟକ୍ତିଙ୍କ ସହ ଗ୍ୟାଙ୍ଗର ଦୁଇ ସଦସ୍ୟଙ୍କୁ ଗିରଫ କରିଥିଲା ପୋଲିସ ଏବଂ ସେମାନଙ୍କ ନିକଟରୁ ଗୋଟିଏ କାର୍ ଓ ବାଇକ୍ ଜବତ କରିଥିଲା। ଶେଷରେ ସେ ଯୁବତୀ ଜଣକ କିଏ ଓ ତାଙ୍କର ପରିଚୟକୁ ନେଇ ଖୋଲତାଡ଼ ଆରମ୍ଭ କରିଛି ପୋଲିସ।
फोन मैसेज वैसेज करती थी, फ़ोन वोन भी होता था, कभी देखा नहीं था मैं उसको। फिर उसको बोलने से मैं यानी कि रायपुर में था तो आ जाओ, यानी कि आज देख घूम फिर के जाना, ऐसा वैसा बोली, तो मैं आ गया उसके चक्कर में बात करने के लिए। अब जैसे यहाँ वहाँ यानी कि रात को उसके पास मैं गया, हाथ पकड़े थोड़ा दूर लेके गई जंगल में, फिर चारों तरफ से लड़के आए और टेप वेप मार के ले गए फिर मेरे को।
ତାଙ୍କୁ ଆମେ ଟ୍ରାପ୍ କଲୁ ଦୁଇ ଜଣ ଏକ୍ୟୁଜ୍ଡକୁ, ପ୍ରଦୀପ କୁମାର ଠାକୁର ଯିଏ ଦୁର୍ଗର, ଆଉ ସହିଲ ଏଲିଆସ୍ ଉତ୍ତମ କୁମାର ଖୁଟେ ଝାଞ୍ଜରି ଚାମ୍ପା। ଆଉ ତାଙ୍କର ଜଣାପଡ଼ିଲା କି ସେମାନେ ଗୋଟେ 25 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ। ଆଉ ତାଙ୍କର ପାଖରୁ ଆମେ ଯେଉଁ ରାତି ସାରା ତାଙ୍କର ଆମର ଭିତରେ ଚାଲି ମାନେ ଖୋଜା ଖୋଜି ଚାଲିକିରି ସେମାନେ ଲାଷ୍ଟକୁ ଆମେ ତାଙ୍କୁ ଉଦ୍ଧାର କଲୁ ଯେଉଁ ଅମ୍ବା ମନା ରୋଡ଼ ପାଖରେ।
ବଲାଙ୍ଗୀର ବେଲପଡ଼ା ଥାନା ଅନ୍ତର୍ଗତ ରାଡ଼ଭାଲ ଗାଁରେ ଅମାନୁଷିକ କାଣ୍ଡ। ପିଶାଚ ପାଲଟିଲା ପୁଅ। କୌଣସି କାରଣରୁ ପୁଅ ବାପାଙ୍କୁ ଠେଙ୍ଗାରେ ପିଟିବାରୁ ଶଯ୍ୟାଶାୟୀ ମା ପ୍ରତିବାଦ କରିଥିଲେ। ହେଲେ ପୁଅର ଦେହରେ ଲାଗିଯାଇଥିଲା କ୍ରୋଧର ନିଆଁ। ଆଉ କାଳବିଳମ୍ବ ନକରି ପେଟ୍ରୋଲ ଢାଳି ମା ଦେହରେ ନିଆଁ ଲଗାଇ ଦେଇଥିଲା ପୁଅ। ତେବେ ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
ବୟସର ଅପରାହ୍ନରେ ସାହାରା ବଦଳରେ ପିଶାଚ ପାଲଟିଲା ପୁଅ। ଯେଉଁ ହାତରେ ବୃଦ୍ଧା ରୋଗିଣା ମାର ସେବା ଶୁଶ୍ରୂଷା କରିବା କଥା, ସେ ହାତରେ ଜୀବନ ନେବାକୁ ପଛାଇଲାନି। ବଲାଙ୍ଗୀର ବେଲପଡ଼ା ଥାନା ରାଡ଼ବାହାଲ ଗାଁରେ ଶନିବାର ସକାଳେ ଘଟିଛି ଏ ବିଭତ୍ସ କାଣ୍ଡ। ଅଭିଯୋଗ ଅନୁସାରେ ରାଡ଼ବାହାଲ ଗାଁର ଋଷି ସର୍କେଲ ଓ ପୁଅ ସନ୍ତୋଷ ସର୍କେଲ ମଧ୍ୟରେ କୌଣସି କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ପରେ ବାପାଙ୍କୁ ଏକ ଠେଙ୍ଗାରେ ଆକ୍ରମଣ କରିଥିଲା ପୁଅ ସନ୍ତୋଷ। ଆଖି ସାମ୍ନାରେ ସ୍ୱାମୀଙ୍କୁ ଆକ୍ରମଣର ପ୍ରତିବାଦ କରିଥିଲେ ଋଷିଙ୍କ 75 ବର୍ଷିୟା ଶଯ୍ୟାଶାୟୀ ପତ୍ନୀ ଆଶାବତୀ। ଗାଁ ଲୋକଙ୍କୁ ଡାକି କଳି ତୁଟାଇବାକୁ ସ୍ୱାମୀଙ୍କୁ ପରାମର୍ଶ ଦେଇଥିଲେ ଆଶା। ଏପଟେ କ୍ରୋଧରେ ଜର୍ଜରିତ ସନ୍ତୋଷ କିନ୍ତୁ ନୃଶଂସତାର ସବୁ ସୀମା ଟପି ସାରିଥିଲା। ଘରେ ଶୋଇଥିବା ରୋଗିଣା ମା ଉପରେ କିରୋସିନ ଢାଳି ଲଗାଇ ଦେଇଥିଲା ନିଆଁ। ଆଉ ନିମିଷକ ମଧ୍ୟରେ ଯନ୍ତ୍ରଣାରେ ଛଟପଟ ହୋଇ ଜନ୍ତା ଜଳି ଯାଇଥିଲେ ଆଶାବତୀ।
ତାର୍ ବୁଆକେ ପିଟି ପୁଟା ପକାଲା ବେଲକେ ତାର୍ ବୁଆ ଲୋକମାନକେ ଡାକିଗଲା। ଇଆଡ଼େ ତ କିଏ ନେଇ, ସେ ବୁଢ଼ୀ ତ ପଡ଼ିଛେ ଏନ୍ତା ଆଖି ଦେଇ ସାରିଥିଲା ବେଲକେ ଏତ୍କେ ପିଲାମାନେ ତ ଇଆଡ଼େ ସିଆଡ଼େ ବାହାରିଲା ବେଲକେ ଠେଙ୍ଗା ଗୋଟେ ଧରିକିରି ସେ ଥିଲା ଯିବା ଲାଗି ସାହସ କରି ନାଇଁ ପାରିଲେ ସେ ଭିତରକେ।
ତାର୍ ମାଇଣ୍ଡ କ୍ରେକ୍ ହେଇଯାଇଥିଲା ବୋଲେ ଆଗରୁ ଇଟ୍ ପିଟି ଗଲା ବେଳକୁ ସେନୁ ବହରା ହେଇକିରି ଆନିକିରି ମାରିକି ଛାଡ଼ିଦେଲା ଏଇନା। ଆଉ ତାର୍ ମା ଯେନ୍ 7 ବରଷ ହେଲାନ ପଡ଼ିଥିଲା, ତାର୍ ବୁଆ ଯତ୍ନ ଥିଲା ସବୁବେଳେ। ଏମାନେ ତାଙ୍କର ଦୁଇ ଲୋକର ଘରର କାଜେ କଲ୍ କଲ୍ ହେଇକିରି ଇଟା କରିছে ଆରୁ।
ଘଟଣା ସମ୍ପର୍କରେ ସୂଚନା ପାଇ ରାଡ଼ବାହାଲ ଗାଁରେ ପହଞ୍ଚିଥିଲା ବେଲପଡ଼ା ପୋଲିସ। ଆଶାବତୀଙ୍କ ଦରପୋଡ଼ା ମୃତଦେହ ଜବତ କରିବା ସହ ଫେରାର ମାରିଥିବା ହତ୍ୟାକାରୀ ସନ୍ତୋଷକୁ କାବୁ କରିଥିଲା। କୁହାଯାଉଛି, ଗତ କିଛି ବର୍ଷ ଧରି ଘରେ ଅନବରତ ପାଗଳାମି କରିଆସୁଥିବା ସନ୍ତୋଷର ମାନସିକ ସ୍ଥିତି ଠିକ୍ ନଥିଲା। ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଘର କି ପରିବାର ଚଳାଇବାକୁ ଅସମର୍ଥ ଥିଲା ସନ୍ତୋଷ। ଏହି କାରଣରୁ ପିଲାପିଲିଙ୍କୁ ଧରି ସନ୍ତୋଷଠୁ ଦୂରେଇ ଯାଇ ହାଇଦ୍ରାବାଦରେ ଇଟାଭାଟି ଶ୍ରମିକ ଭାବେ କାମ କରୁଥିଲେ ପତ୍ନୀ। ଏପଟେ ଆର୍ଥିକ ଅନାଟନ, ଘରେ ରୋଗିଣା ମା ଓ ବୃଦ୍ଧ ବାପାଙ୍କ ବୋଝ ତାର ମୁଣ୍ଡ ବିଗାଡ଼ି ଦେଇଥିବାରୁ ଅନେକ ସମୟରେ ହଇରାଣ ହରକତ କରୁଥିବା ସୂଚନା ମିଳିଛି।
ଏତ୍କେ ମତେ ପିଟାମରା କଲେ, ଛୁଆକେ ଚିରି ଦଉଥିଲେ, ରହିବାର୍ ଲାଗି ଜାଗା ବାଡ଼ି ବିନି, ସେମାନେ ଅଲଗା ମୁଇଁ ଅଲଗା ଥିନି, ଆଜି ଏନ୍ତା ଘଟଣା କରିଦେଲେ।
ତଦନ୍ତରେ ଯାହା ଜଣାପଡ଼ୁଛି, ଦୁଇ ବାପା ପୁଅ ଯେଉଁକି ସନ୍ତୋଷ ଖରସେଲ ଓ ରୂପୀ ଖରସେଲ ମଧ୍ୟରେ କିଛି ବଚସା ହେଇଛି।
ତାପରେ ୟା ମଧ୍ୟରେ ସେ ଯେତେବେଳେ ତା ଗାଁକୁ ଯାଇଛି କିଛି କହିବା ପାଇଁ, ଲୋକଙ୍କୁ ଡାକିବା ପାଇଁ, ସେ ମଝିରେ ଆସିକିରି ତାର ମା ଯେତେ ବେଡ୍ ରିଡନ୍ ଥିଲେ 7 ବର୍ଷ ହେଲା ଖଟରେ, ତାଙ୍କ ଘର ଭିତରେ ସେ ଖଟରେ ସେ ନିଆଁ ଲଗେଇକିରି ଫେରାର ହେଇଯାଇଥିଲା।
ବେସାହାରା ଜୀବନରେ ଆଶାବାଡ଼ି ହେବାର ଆଶା ରଖି ଲହୁ ଲୁହ ପିଇ ପୁଅକୁ ବଡ଼ କରିଥିଲେ ବାପା ମା। ହେଲେ ସେଇ ପୁଅ ସାହାରା ସାଜିବା ବଦଳରେ ହତ୍ୟାକାରୀ ପାଲଟିଯିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ଅଧୀନରେ ଥିବା ଛାତ୍ରୀନିବାସ ଏବେ ପୁଣି ଚର୍ଚ୍ଚାରେ। ହେଲେ ଆଦିବାସୀ ଅଧ୍ୟୁଷିତ ଇଲାକା ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଥିବା ଛାତ୍ରୀନିବାସକୁ ନେଇ ଚର୍ଚ୍ଚା। ପ୍ରେଗନାନ୍ସି କିଟ୍ ଯୋଗେ ରାଜଧାନୀର କେତେକ ଛାତ୍ରୀନିବାସରେ ସ୍ୱାସ୍ଥ୍ୟ ପରୀକ୍ଷାରୁ 3 ଜଣଙ୍କଠାରେ ରିପୋର୍ଟ ପଜିଟିଭ୍ ବାହାରିଛି। ତେବେ ଅଭିଯୋଗକୁ ହଷ୍ଟେଲ କର୍ତ୍ତୃପକ୍ଷ ଖଣ୍ଡନ କରିଥିବା ବେଳେ ଘଟଣାର ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ତେବେ ଚାଲନ୍ତୁ ନଜର ପକାଇବା ଏ ଘଟଣା ବିଷୟରେ।
କନ୍ଧମାଳ, ମୟୂରଭଞ୍ଜ ହେଉ ବା ଢେଙ୍କାନାଳ, ଏସ୍ସିଏସ୍ଟି କଲ୍ୟାଣ ବିଭାଗ ପରିଚାଳିତ ଆବାସିକ ବିଦ୍ୟାଳୟ ଓ ଛାତ୍ରୀ ନିବାସରେ ଯୌନ ଶୋଷଣ, କୁମାରୀ ମାତୃତ୍ୱର ଏଭଳି ଲଜ୍ଜାଜନକ ଖବର ଏବେ ଖୋଦ୍ ରାଜଧାନୀରେ। ନିଶ୍ଚୟ ପ୍ରେଗନାନ୍ସି କିଟ୍ ଟେଷ୍ଟରୁ ଭୁବନେଶ୍ୱର ଏକ ନିର୍ଦ୍ଦିଷ୍ଟ ହଷ୍ଟେଲରେ ରହି ପାଠ ପଢୁଥିବା 3 ଜଣ ହାଇସ୍କୁଲ ଛାତ୍ରୀ ଗର୍ଭବତୀ ଥିବାର ପ୍ରାଥମିକ ରିପୋର୍ଟ। ଏ ହେଉଛି ସେହି ରିପୋର୍ଟ। ନିକଟରେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ପରୀକ୍ଷା ଦଳ ଏକ ନିର୍ଦ୍ଦିଷ୍ଟ ହଷ୍ଟେଲରେ ଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲା। ସେଥିରୁ 3 ଜଣ ଛାତ୍ରୀଙ୍କର ପ୍ରେଗନାନ୍ସି ରିପୋର୍ଟ ପଜିଟିଭ ବାହାରିଥିଲା, ଯାହାକୁ ନେଇ ଏବେ ବଢ଼ିଚାଲିଛି ତନାଘନା। ଘଟଣା ସମ୍ପର୍କରେ ସମ୍ପୃକ୍ତ ଛାତ୍ରୀଙ୍କ ଅଭିଭାବକଙ୍କୁ ଜଣାଇଦେବା ସହିତ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ପରୀକ୍ଷା ଦଳର ରିପୋର୍ଟ ଏବଂ କିଟ୍କୁ ଅଧିକ ପରୀକ୍ଷଣ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ତେବେ ଏହି ଘଟଣାକୁ ନେଇ ହଷ୍ଟେଲ କର୍ତ୍ତୃପକ୍ଷ ଅସ୍ୱୀକାର କରିବା ସହ କିଟ୍ରେ ତ୍ରୁଟି ଥିବା ଅଭିଯୋଗ କରିଛନ୍ତି।
ଆମର ହେଲ୍ଥ ସ୍କ୍ରିନିଂ ହେଇଥିଲା 2 ଦିନ। ହେଲ୍ଥ ସ୍କ୍ରିନିଂରେ ଆମର ସବୁ ଠିକ୍ଠାକ୍ ବାହାରିଥିଲା, ପିଲା ସବୁ ଠିକ୍ଠାକ୍ ଅଛନ୍ତି। ନାଇଁ ନାଇଁ, ଏଗୁଡ଼ାକ ଏକଦମ ବାଜେ କଥା, ମିଛ କଥା। କୌଣସି ପିଲାଙ୍କୁ ସେମିତି ଛଡ଼ା ହେଇନି ଆମର ପିଲାଙ୍କୁ, ଆଉ ମିଛ ଗୁଜବ ସବୁ କରୁଛନ୍ତି।
ତାହେଲେ ସେ କିଟ୍ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ତାଙ୍କୁ ଠିକ୍ କିଟ୍ ଦେଇଥିଲେ କିମ୍ବା ଭୁଲ କିଟ୍ ଦେଇଥିଲେ? ଆମେ ସ୍କୁଲକୁ ଗଲୁ, ସ୍କୁଲରେ ତାଙ୍କୁ କାଉନସିଲିଂ କରାଗଲା। ତାପରେ ମେଡ଼ିକାଲକୁ ଗଲୁ, ମେଡ଼ିକାଲ ସେଠି ତାଙ୍କୁ ଚାଇଲ୍ଡ ହେଲ୍ପଲାଇନ୍ର ସେଠି କାଉନସିଲିଂ ଗଲା। କାଲି ଦିନ ଯାକ ରହିଲୁ, ତାଙ୍କୁ ଅଲ୍ଟ୍ରାସାଉଣ୍ଡ କରାଗଲା, ତାଙ୍କର ୟୁରିନ୍ ଟେଷ୍ଟ କଲା। ସେ ପିଲାଙ୍କର ଇମେଜ୍ କ'ଣ ହେବ, ପିଲାଙ୍କର ଫ୍ୟୁଚର କ'ଣ ହେବ? ଆଉ ST ପିଲାମାନଙ୍କୁ ନେଇ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି? ତାଙ୍କର ସୁରକ୍ଷା ପାଇଁ ଦାୟିତ୍ୱ ରଖିଛନ୍ତି ନେ ତାଙ୍କୁ ବେପାର ବିଜନେସ୍ କରିବା ପାଇଁ କରିଛନ୍ତି?
ତେବେ କ'ଣ ପ୍ରକୃତରେ ସତ? ତ୍ରୁଟିପୂର୍ଣ୍ଣ କିଟ୍ ପାଇଁ ବଦନାମ ହେଉଛି କି ନିରୀହା ଛାତ୍ରୀ, ନା ମାମଲାକୁ ଚପାଇ ଦେବା ପାଇଁ ଚାଲିଛି ଉଦ୍ୟମ? ଅଭିଯୋଗ ଅନୁଯାୟୀ କେବଳ ନିର୍ଦ୍ଦିଷ୍ଟ ହଷ୍ଟେଲ ନୁହେଁ, ସ୍ୱାସ୍ଥ୍ୟ ପରୀକ୍ଷାରୁ ରାଜଧାନୀର ବହୁ ଆବାସିକ ସ୍କୁଲ ଏବଂ ହଷ୍ଟେଲରେ ଏଭଳି ଏକାଧିକ ଛାତ୍ରୀଙ୍କଠାରୁ ନିଶ୍ଚୟ ପ୍ରେଗନାନ୍ସି କିଟ୍ ଟେଷ୍ଟ ପଜିଟିଭ ଆସିଛି। କିନ୍ତୁ ଏସବୁକୁ ଚପାଇ ଦିଆଯିବା ଉଦ୍ୟମ ଚାଲିଥିବା ଅଭିଯୋଗ ହେଉଛି। ତେବେ ଏଭଳି ସମ୍ବେଦନଶୀଳ ଘଟଣାରେ ତଦନ୍ତ କରାଯାଇ ଦୋଷୀକୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ସାମାଜିକ କର୍ମୀ।
ଏଟିକୁ DNA test କରାଯିବା ଦରକାର ଏବଂ ଯିଏ ଯେହେତୁ ଏମାନେ ନାବାଳିକା, ପସ୍କୋ ଆକ୍ଟ ଲାଗିବ ଏବଂ ତାଙ୍କର ଇଚ୍ଛା ଥିଲେ ମଧ୍ୟ ଯେଉଁ ବ୍ୟକ୍ତି ସେଥିରେ ଇନଭଲ୍ଭ ଅଛନ୍ତି, ନିଶ୍ଚିତ ଭାବରେ ସାଂଘାତିକ କଥା। ଏବଂ ଯେଉଁମାନେ ଏଭଳି କାଣ୍ଡରେ ଲିପ୍ତ ଅଛନ୍ତି, ମୁଁ ବାରମ୍ବାର କହିବି, ସେମାନଙ୍କ ବିରୁଦ୍ଧରେ ରେପ୍ କେସ୍ ଦିଆଯାଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ଅଛି।
ନାଇଁ, ନିଶ୍ଚିତ ଭାବେ ଏହା ଗୋଟେ ଅଭାବନୀୟ ଘଟଣା ଯାହା ପତ୍ରପତ୍ରିକାରେ ଆସିଛି ଏବଂ ଏଇ ଜିନିଷକୁ ସରକାର ନିଶ୍ଚିତ ଭାବେ କଡ଼ା ନିର୍ଦ୍ଦେଶ ବି ଅଛି। ପ୍ରତ୍ୟେକ ୱାର୍ଡ଼େନମାନଙ୍କୁ, ପ୍ରତ୍ୟେକ ଯେଉଁ ହଷ୍ଟେଲ ଛାତ୍ରୀ ନିବାସ ଅଛି, ତାକୁ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦିଆଯାଇଛି ତାଙ୍କୁ ତଦାରଖ କରିବା ପାଇଁ।
ରାଜ୍ୟରେ ଏଭଳି ଘଟଣା ଯେତିକି କାୟା ବିସ୍ତାର କରିଚାଲିଛି, ଏହାକୁ ନେଇ ବିଭିନ୍ନ ମହଲରେ ଦେଖାଦେଇଛି ଅସନ୍ତୋଷ। ବିଧାନସଭାରେ ମଧ୍ୟ ବହୁବାର ଏ ପ୍ରସଙ୍ଗ ଉଠିଛି। ଏପରିକି 2018 ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ରାଜ୍ୟରେ ଆଶ୍ରମ ସ୍କୁଲ ଓ ହଷ୍ଟେଲଗୁଡ଼ିକରେ 29ଟି ଦୁଷ୍କର୍ମ ଓ ଅସଦାଚରଣ ମାମଲା ଘଟିଥିବା ନେଇ ଗୃହରେ ତତ୍କାଳୀନ ବିଭାଗୀୟ ମନ୍ତ୍ରୀ ସ୍ୱୀକାର ବି କରିଛନ୍ତି। ତା ସତ୍ତ୍ୱେ ଏଭଳି ଲଜ୍ଜାଜନକ ଘଟଣା ରୋକାଯାଇ ନପାରିବା ଉଦ୍ବେଗ ସୃଷ୍ଟି କରିଛି।
ରାଜଧାନୀ ଭୁବନେଶ୍ୱରରେ ହଇଚଇ, ଫିଟିଲା ନକଲି ସୁନା ବେଶର ଗୁମର। ଆଇନର ଫାଶରେ ଧରାପଡ଼ିଲା ଅପରାଧୀ। ନିକଟରେ ଏମିତି ଏକ ଅଭିନବ ଉପାୟରେ ଚୋରି କରି ଜିଆରପି ପୁଲିସ ହାବୁଡ଼ରେ ପଡ଼ିଥିଲା ଅଭିଯୁକ୍ତ ନବକିଶୋର ନାୟକ। ଏବେ ପୁଲିସ ଅଭିଯୁକ୍ତକୁ ଗିରଫ କରିବା ପରେ ଯାଞ୍ଚ କରୁଛି ତାର ଅପରାଧିକ ରେକର୍ଡ। ତେବେ ଚାଲନ୍ତୁ ଦେଖିବା କ'ଣ ଥିଲା ସେ ଘଟଣା।
ଦେଖନ୍ତୁ, ବେକରେ ଜାଗା ନାହିଁ, ହାର ଉପରେ ପଡ଼ିଛି ହାର। ସୌଖିନ ପାଇଁ ନୁହେଁ, ବରଂ ବେକରେ ପକାଇବା ପଛରେ ରଖିଛି ମନ୍ଦ ଉଦ୍ଦେଶ୍ୟ। ବେକରେ ହାତରେ ପିନ୍ଧିଥିବା ପୁଳା ପୁଳା ଚେନ୍, ମୁଦି, ଲକେଟ୍ ଦେଖିବାକୁ ସୁନା ଭଳି, ହେଲେ ଏସବୁ ସୁନା ନୁହେଁ, ଏସବୁ ଇମିଟେସନ୍। ପ୍ରଶ୍ନ ଉଠୁଛି, ନକଲି ସୁନା ପିନ୍ଧି ଏପରି ବେଶ ପକାଇବା ପଛରେ ରହସ୍ୟ କ'ଣ? ହେଲେ ଏହାର ଗୁମର ଖୋଲିଛି ଜିଆର୍ପି। ଚୋର ବୋଲି ସନ୍ଦେହ ଯେପରି ନ ହେବ, ସେଥିପାଇଁ ଏ ବେଶ ଧାରଣ କରିଥିବା କହିଛନ୍ତି ଜିଆର୍ପି ଅଧିକାରୀ। ନା ନବକିଶୋର ଓରଫ ନବ। ରାତିରେ ଭୁବନେଶ୍ୱର ରେଳ ଷ୍ଟେସନ ପ୍ଲାଟଫର୍ମରେ ଶୋଇଥିବା ଜଣେ ବିହାରୀ ଯାତ୍ରୀଙ୍କଠାରୁ ଫୋନ୍, ବ୍ୟାଗ୍ ଚୋରି କରି ଖସିବାକୁ ଉଦ୍ୟମ କରୁଥିବା ବେଳେ ସେ ଧରାପଡ଼ିଛି। ଖାଲି ସେତିକି ନୁହେଁ, ବହୁରୂପୀ ଚୋରର ଆଉ ଏକ ଅବତାର ଦେଖନ୍ତୁ ଜିଆର୍ପି ଥାନା ଭିତରେ ଥିବା ସିସିଟିଭି ଦୃଶ୍ୟକୁ। ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ଜିଆର୍ପି କର୍ମଚାରୀଙ୍କ ସହ ଯୁକ୍ତି କରୁଛି ଚୋର। ପାଖରେ ଜିଆର୍ପି କର୍ମଚାରୀ ଜଗି ରହିଥିବା ବେଳେ ଥଣ୍ଡା ପାନୀୟ ବୋତଲରେ ନିଜ ମୁଣ୍ଡକୁ ବାରମ୍ବାର ଆଘାତ କରୁଛି। ତାର ମୁଣ୍ଡ ବି ଫାଟିଛି। ଏପଟେ ଇମିଟେସନ୍ ବିକ୍ରି ପାଇଁ ଏପରି ବେଶ ହୋଇଥିଲା ବୋଲି କହୁଛି ଅଭିଯୁକ୍ତ।
ତ ମୋତେ ପୋଲିସ ମାନେ ଧରିଲେ, କହିଲେ କି ଏ ମାଳ ଫାଳ ଗୁଡ଼ା କ'ଣ ପାଇଁ ପକେଇଛ? ସଡ଼ନ୍ ଏମିତି କଥା କହିକିରି ତା ବାଦ ଲାଙ୍ଗୁଏଜ୍ ଖରାପ କରି କଥାବାର୍ତ୍ତା କଲେ। ଲାଙ୍ଗୁଏଜ୍ ଯେତେବେଳେ ଖରାପ କରି କଥାବାର୍ତ୍ତା କଲେ, ମୁଁ କହିଲି ଆଜ୍ଞା, ଏଇଟା ସୁନା ନୁହେଁ, ଏଇଟା ଇମିଟେସନ୍। ମୋର ଏଇଟା ହେଉଛି ବେପାର। ଇମିଟେସନ୍ ମୁଦି, ଇମିଟେସନ୍ ଚେନ୍, ଏଗୁଡ଼ା ସବୁ ମୋର ବେପାର ଆଜ୍ଞା। ନା, ବସ୍ ବସ୍, ଗାଡ଼ିରେ ବସ୍। ମୋର ଆଜ୍ଞା ଚୋରି ଚାରି ଭଲ ମନ୍ଦ କିଛି ନାହିଁ।
ଚୋରି କରିବାର ଅଭିନବ କୌଶଳ। ତେବେ ଖୋଲତାଡ଼ରୁ ଜଣାପଡ଼ିଛି, ଅଭିଯୁକ୍ତ ନବ ପୂର୍ବରୁ ପୋଲିସର କ୍ୱିକ୍ ଆକ୍ସନ ପାଇଁ ଖବରି ଭଳି କାମ କରୁଥିଲା। ଏପରିକି ଟିମ୍କୁ ଅପରାଧୀଙ୍କ ସମ୍ପର୍କରେ ସୁରାଗ ଦେଉଥିଲା। ଗିରଫ ପରେ ଜିଆର୍ପି ପୋଲିସ ତାର ଅପରାଧ ଫାଇଲ ଛାନଭିନ କରୁଛି। ପୂର୍ବରୁ ସେ ଆଉ କେତୋଟି ମାମଲାରେ ସମ୍ପୃକ୍ତ, ସେ ନେଇ ଖୋଲତାଡ଼ ଚାଲିଛି।
ପରେ ଜଣାପଡ଼ିଲା କି ସେସବୁ ନକଲି ସୁନା ଏବଂ ଲୋକଙ୍କ ମଧ୍ୟରେ ବିଶ୍ୱାସ ଜନ୍ମେଇ ଯେ ଏଭଳି ମୁଁ ସୁନା, ବହୁତ ସୁନା ପିନ୍ଧିଛି, ମୁଁ ଚୋରି କରିପାରିବି ନାହିଁ ଭାବି ସେ ଏଭଳି କରୁଥିବାର ଅନୁମାନ କରାଯାଇପାରେ। କେସ୍ରୁ ବଞ୍ଚାଇବାକୁ ଯାଇ ଗୋଟିଏ କାଚ ବୋତଲରେ ମୁଣ୍ଡକୁ ବାଡ଼େଇ ଫଟେଇ ଦେଇଛି ଏବଂ ଯାହାକି ଆମର ସିସିଟିଭି ଥାନାରେ ଲାଗିଥିବା ସିସିଟିଭିରେ କଏଦ ଅଛି। ପୂର୍ବରୁ କ'ଣ କେସ୍ ଅଛି, ଆମେ ସେ ଥାନା ଡକୁମେଣ୍ଟ ଏବଂ ଆମର ପାଖାପାଖି ଥାନାର ସବୁ ଡକୁମେଣ୍ଟ ଭେରିଫାଏ କଲା ପରେ ଜଣାପଡ଼ିବ।
ଇମିଟେସନ୍ ପିନ୍ଧି ଚୋରି କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳ ଭିତରକୁ।
ଆଇନର ଜାଲରେ ଫସିଲେ ପୋଲିସ ବାବୁ। ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଭିଜିଲାନ୍ସ ଜାଲରେ। ଏଭଳି ଏକ ଘଟଣାରେ ଅନୁଗୁଳ ଜିଲ୍ଲା ଟାପଢୋଲ ଫାଣ୍ଡି ଏଏସ୍ଆଇ ଗଜେନ୍ଦ୍ର ବେହେରା ଲାଞ୍ଚ କାରବାର କରୁଥିବା ବେଳେ ଫସିଛନ୍ତି ଅଡୁଆରେ। ଗୋଟିଏ ମାମଲାର ରଫାଦଫା କରିବା ପାଇଁ 5000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ତାଙ୍କୁ କାବୁ କରିଥିଲା। କନ୍ତପଡ଼ା ଗାଁରେ ଜଗନ୍ନାଥ ବେହେରା ଓ ତାଙ୍କ ପୁଅଙ୍କ ନାଁରେ ଏକ ମାରପିଟ୍ ମାମଲା ଥିବାବେଳେ ଦଫା କମ୍ କରିବା ସହିତ ପୁଅ ନାମକୁ ବାଦ୍ ଦେବାକୁ 5000 ଟଙ୍କା ମାଗିଥିଲେ ଏଏସ୍ଆଇ ଗଜେନ୍ଦ୍ର। ଏହାକୁ ନେଇ ଜଗନ୍ନାଥ ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ଘଟଣା ଦିନ ଏଏସ୍ଆଇଙ୍କୁ କାବୁ କରିଥିଲେ ଭିଜିଲାନ୍ସ ଟିମ୍।
ସେ କନ୍ତପଡ଼ା ଗାଁର ଜଗନ୍ନାଥ ବେହେରାଙ୍କ ଆଉ ତାଙ୍କ ପୁଅ ନାଁରେ ଗୋଟେ କେସ୍ ହେଇଛି। ସେ କେସ୍ଟାକୁ କୋହଳ କରିବା ପାଇଁ ଆଉ ତାଙ୍କ ପୁଅ ନାଁ କାଟିଦେବା ପାଇଁ ସେ ତାଙ୍କଠୁ ଆଜି 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛି।
1 ଜୁଲାଇ 2019 ବଲାଙ୍ଗୀର ଜିଲ୍ଲା ଗଡ଼ଭେଲା ଅଞ୍ଚଳରେ ଫରେଷ୍ଟ ଡିପାର୍ଟମେଣ୍ଟ ପକ୍ଷରୁ ଚୋରା ବାଉଁଶ ଜବତ। ଏହି ଘଟଣାରେ 2 ଟ୍ରକ୍ ବାଉଁଶକୁ ବଲାଙ୍ଗୀର ଡିଏଫ୍ଓଙ୍କ ନିର୍ଦ୍ଦେଶକ୍ରମେ ବିଭାଗୀୟ କର୍ମଚାରୀମାନେ ଜବତ କରିଛନ୍ତି। ଗଡ଼ଭେଲା ଜଙ୍ଗଲରୁ ବାଉଁଶ ଚାଲାଣ ହେଉଥିବା ସମୟରେ ଜଙ୍ଗଲ ବିଭାଗର କର୍ମଚାରୀମାନେ ପହଞ୍ଚି ଗାଡ଼ିର ପରମିଟ୍ ଓ ଆବଶ୍ୟକୀୟ କାଗଜପତ୍ର ମାଗିଥିଲେ, କିନ୍ତୁ ସେମାନେ ସେ ସବୁ ଦେଖାଇ ପାରିନଥିଲେ। ଏଥିରେ ସମ୍ପୃକ୍ତ ଥିବା 2 ଜଣ ଡ୍ରାଇଭର, 4 ଜଣ ଲେବର ଏବଂ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ବିଭାଗ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡ୍ୟୁଟିରେ ଥିବା ଜଣେ ଫାର୍ମାସିଷ୍ଟଙ୍କ ଅଶୋଭନୀୟ ବ୍ୟବହାର ଭିଡିଓ ଭାଇରାଲ ହୋଇଛି। ଏହାକୁ ନେଇ ଜନସାଧାରଣଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ବିଭିନ୍ନ ଘଟଣାକୁ ନେଇ ଚର୍ଚ୍ଚାରେ ଥିବା ଜିଲ୍ଲା ଚିକିତ୍ସାଳୟ ପୁଣି ଏକ ଘଟଣା ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ଫାର୍ମାସିଷ୍ଟ ବେଡ୍ରେ ଶୋଇଥିବା ଅବସ୍ଥାରେ ରୋଗୀଙ୍କଠାରୁ ପ୍ରେସ୍କ୍ରିପ୍ସନ ନେଉଥିବା ଦେଖାଯାଉଛି। ଏପରିକି ତାଙ୍କ ହାବଭାବରୁ ସେ ନିଶାସକ୍ତ ଥିବା ଜଣାପଡୁଛି। ଏହି ଘଟଣାକୁ ସ୍ୱୀକାର କରିଛନ୍ତି ସିଡିଏମ୍ଓ ଏବଂ ଫାର୍ମାସିଷ୍ଟଙ୍କ ଅନ୍ୟତ୍ର ବଦଳି କରାଯାଇଥିବା ସୂଚନା ଦେଇଛନ୍ତି।
କିଛି ଦିନ ପୂର୍ବରୁ ଯେତେବେଳେ ଆମର ଗାର୍ଡ଼ମାନଙ୍କର ଡ୍ୟୁଟି ରୁମ୍ରୁ କିଛି ମଦ ବୋତଲ ବାହାରିଥିଲା, ଆଉ ତାପରେ ଜଣେ ଏମିତି ଆମର ଫାର୍ମାସିଷ୍ଟ, କର୍ତ୍ତବ୍ୟରତ ଫାର୍ମାସିଷ୍ଟ କାର୍ଯ୍ୟ ଅବସ୍ଥାରେ ଥିଲାବେଳେ ଏଭଳି ଆଚରଣ କରିଛନ୍ତି, ଆମେ ପ୍ରତିଷେଧକମୂଳକ ଭାବରେ ତାଙ୍କୁ ଅନ୍ୟତ୍ର ବଦଳି କରିଛୁ।
7 ଜୁଲାଇ 2019 ବାଣପୁର ଥାନା କମାରାଙ୍ଗ ବଡ଼ଶଙ୍ଖ ନିକଟରେ ଲୁଟ୍। ଏକ ଘରୋଇ ଅର୍ଥଲଗାଣ ସଂସ୍ଥାର କର୍ମଚାରୀଙ୍କ ନିକଟରୁ ମାଉଜର ଦେଖାଇ 1,89,808 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସଂସ୍ଥାର କର୍ମଚାରୀମାନେ ତିନୋଟି ଗ୍ରୁପରୁ ଟଙ୍କା ସଂଗ୍ରହ କରି ଫେରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ସ୍କୁଟି ଚାଳକ ବନ୍ଦିତା ପାତ୍ରଙ୍କୁ ଧକ୍କା ଦେଇଥିଲେ ଏବଂ ସେ ପଡ଼ିଯିବା ପରେ ସ୍କୁଟି ସହିତ ଟଙ୍କା ଏବଂ ମୋବାଇଲ ଫୋନ୍ ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ।
ବ୍ଲୁ କଲର୍ ପଲସର ଗାଡ଼ିରେ ଆସିଲେ, ତାକୁ ଧକ୍କା ପକେଇଲେ। ସେ ଯେତେବେଳେ ହେ ସାର୍ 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 ମୋତେ ଡାକିଲେ, ମୁଁ ପଛକୁ ବୁଲିକି ଅନେଇଲା ବେଳକୁ ସେ ଅଲରେଡ଼ି ଗାଡ଼ିରୁ ପଡ଼ି ସାରିଲେଣି। ମୁଁ ସେଠୁ ଦୌଡ଼ିକି ଗାଡ଼ିଟା ଫୋପାଡ଼ି ଦେଇକି ଦୌଡ଼ିକି ଗଲାବେଳକୁ ସାଙ୍ଗେ ସାଙ୍ଗେ ସେଥିରୁ ଜଣେ ଧଳା କଲର୍ ସାର୍ଟ ପିନ୍ଧିଛନ୍ତି, ଯେଉଁ ଆମର ବନ୍ଧୁକ ଗୋଟେ ଆଣିକି ମୋତେ ଅଭାଷା ଭାଷାରେ ଗାଳି କରିକି ମୋ ମୁଣ୍ଡରେ ଆଣିକି ବନ୍ଧୁକ ଲଗେଇଲେ, ଆସୁ ମାରିଦେଲେ। ମ୍ୟାଡ଼ାମକୁ ଆଉଥରେ ଗୋଇଠା ମାରିଲେ। ଆଉ ପଛଜଣେ ଯେଉଁ ବସିଥିଲେ ସେ ଖାଲି ଗୋଇଠା ମାରି ଚାଲିଲେ। ମୁଁ କହିଲି ରହ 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 କହିଲା ବେଳକୁ ସେ ଆଉଥରେ ମୋତେ ପୁଣି ବନ୍ଧୁକ ଧରି ଗୋଡ଼େଇ ଆଇଲା ଦୌଡ଼ିକି ପୁରା ମୋ ପାଖକୁ। ପୁଣି ମୁଁ ୟା ପଛକୁ ବ୍ୟାକ୍ କରିଗଲି। ତାପରେ ସେମାନେ ତାଙ୍କ ଗାଡ଼ିଟି ଉଠେଇକିରି ଯେଉଁ ସୁଜୁକି let's ଗାଡ଼ିଟେ ମ୍ୟାଡ଼ାମଙ୍କର ଷ୍ଟାର୍ଟ ମାରିକି ଚାଲିଲେ। ସେଠି ଚାରି ପାଞ୍ଚ ଜଣ ଲୋକ ଥିଲେ। ମୁଁ ହେ ହେ କହୁଛି, ଆଜ୍ଞା ଧରନ୍ତୁ ଧରନ୍ତୁ କହିଲା ଫଳରେ ସେ ଆଗକୁ ପଳେଇଲେ।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।